36 ଅଫୁଟା ବୋମା ଜବତ। ସାତପଡ଼ା ଅଞ୍ଚଳ ନାଥପୁର ଗାଁରେ ହୋଇଥିବା ବୋମାମାଡ଼ରେ କୃଷ୍ଣପ୍ରସାଦ ତହସିଲ ଅଧୀନରେ ବ୍ରହ୍ମପୁର ଗାଁର ଅସବର୍ଣ୍ଣ ପରିବାରର 46 ପରିବାରର ସାତପଡ଼ା ଅଞ୍ଚଳ ନାଥପୁରଠାରେ ଆଶ୍ରୟ ନେଇଥିଲେ। ସେହି ସମୟରେ ସାତପଡ଼ା 35 ମୌଜାର ଲୋକେ ଏବଂ ବ୍ରହ୍ମଗିରି ପ୍ରଶାସନ ସେମାନଙ୍କୁ ବାରଣ କରିଥିଲେ। ସମୟ ଥିବାରୁ ସାତପଡ଼ା ଫାଣ୍ଡିରେ ଏକ ଚୁକ୍ତିପତ୍ର କରାଯାଇ ସେମାନେ ସେଠାରେ ରହିବା ପାଇଁ ଅନୁମତି ନେଇଥିଲେ। ପରେ ସେଠାରେ ସେମାନେ ସ୍ଥାୟୀ ଭାବରେ ଘର ନିର୍ମାଣକୁ 35 ମୌଜାର ଲୋକେ ମନା କରିଥିଲେ। ବିଭିନ୍ନ ସମୟରେ ଆଲୋଚନାକୁ ନ ଆସିବାରୁ ଗତକାଲି 35 ମୌଜାର ଲୋକେ ବୈଠକ ବସିବା ପରେ ସେମାନଙ୍କୁ ବୈଠକକୁ ଡକାଯାଇଥିଲା। ସେମାନେ ନ ଆସି ଡାକିବାକୁ ଯାଇଥିବା ଲୋକଙ୍କ ସହିତ କରିବା ସହ ଆକ୍ରମଣ କରିଥିବା 35 ମୌଜାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ଉପସ୍ଥିତିରେ ଅସବର୍ଣ୍ଣ ଲୋକେ ପ୍ରଥମେ ବୋମାମାଡ଼ କରିଥିବା ପୋଲିସ ମଧ୍ୟ ସ୍ୱୀକାର କରିଛି। ପରେ 35 ମୌଜାର ଲୋକେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ବୋମା କରିଥିଲେ। ବୋମା ମାଡ଼ରେ ସମସ୍ତ ଘର ଦ୍ୱାର ପୋଡ଼ି ଦେଇଥିଲେ। ଏହି ଘଟଣାରେ 10 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ। ଅସବର୍ଣ୍ଣ ଲୋକଙ୍କ ମଧ୍ୟରୁ ଜଣକୁ ଗିରଫ କରିବା ସହିତ 35 ମୌଜାର 2 ଜଣଙ୍କୁ ଗିରଫ କରିଛି। ପୋଲିସ ମୁତୟନ କରାଯାଇଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ ପହଞ୍ଚି ପ୍ରାୟ 36ଟି ଅଫୁଟା ବୋମା ଜବତ କରିଛନ୍ତି। ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ବିଭିନ୍ନ ଗାଁରେ ପୋଲିସ ଗିରଫଦାରୀ ଜାରି ରଖିଛି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିପନ୍ନମାନଙ୍କ ପାଖରେ ପହଞ୍ଚି 35 ମୌଜାର ଲୋକମାନଙ୍କ ସହ ଆଲୋଚନା କରି ଏକ ଶାନ୍ତି ଏବଂ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ରିଲିଫ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ସ୍ଥିର ରହିଥିବା ବେଳେ ଏହା ଆଗାମୀ ଦିନରେ ଯଦି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇ ସମାଧାନ ନ କରେ, ତେବେ ଏହା ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଛି।
ଲୋମହର୍ଷଣକାରୀ ଘଟଣା ଘଟିଲା। ସାତପଡ଼ା ସୁଭାଷ ସାହୁ ନାମକ ଜଣେ ନାଉବାଡ଼ିର ଲୋକ, ତାକୁ ସେଇ ବାଟେ ଗଲାବେଳେ ତାକୁ ଟେକା ମାରିକି ପକେଇଦେଲେ, ଯେଉଁ ଢିମା ମାରିକି, ଏବଂ ସେ ପଡ଼ିଗଲା ପରେ ତାକୁ ଟେକି ନେଇ ତା ହାତ ଗୋଡ଼ ବାନ୍ଧିକି ଗୋଟେ ଘରେ ରଖିଲେ। ତାକୁ କହିଲେ, ତାକୁ ଚାବି ପକେଇଦେଲେ। ଏବଂ ଯେତେବେଳେ ଏଇଭଳିଆ ଦୁର୍ଘଟଣା ଘଟିଲା, ବମିଂ ହେଲା ଏବଂ ତାଙ୍କ ଅଗ୍ନି ସଂଯୋଗ କରାଗଲା, କିଏ କରିଛି, କ'ଣ ହେଇଛି ନିର୍ଦ୍ଦିଷ୍ଟ ଭାବରେ ବି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ସେତେବେଳେ ପ୍ରଶାସନ ପାଖରେ ଆମେ ଥିଲୁ। ସେତିକି ବେଳେ ସେ ଲୋକ ଉଦ୍ଧାର ହେଲା, ଯିଏକି ବର୍ତ୍ତମାନ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାର ମୁଣ୍ଡ ଫାଟିଛି, ତାର ହାତ ଫାଟିଛି। ତାର ତହସିଲର କୃଷ୍ଣପ୍ରସାଦ ବ୍ଲକର ଆଇଆଇସି ଆସିଥିଲେ ଏବଂ ବ୍ରହ୍ମଗିରି ଥାନାର ଆଇଆଇସି ଆସିଥିଲେ। ଉଭୟ ବ୍ଲକ, ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକର ତହସିଲଦାର ବି ଆସିଥିଲେ। 3-4 ରାଉଣ୍ଡ ମିଟିଂ ହେଲା ପରେ ସେମାନେ ଗୋଟିଏ କଥା କହିଲେ ଯେ ଆମକୁ ଚିଲିକାରେ ନୀତିଗତ ଭାବରେ ଅଧିକାର ଦିଆଯାଉ। ବଡ଼ ଦୁଃଖର କଥା, ମାନ୍ୟବର ଓଡ଼ିଶା ସରକାର ଆଜକୁ 13 ବର୍ଷ ଧରି ଚିଲିକାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ରଖିଛନ୍ତି। ଲିଜ୍ କୌଣସି ଗାଁକୁ ଦେଇନାହାନ୍ତି, ମତ୍ସ୍ୟଜୀବୀ ସମବାୟ ସମିତିକି ବି ଦେଇନାହାନ୍ତି। ତେଣୁ ଏହା ଏକ ଜାତୀୟ ସମ୍ପତ୍ତି। ଇଏ ସମ୍ପତ୍ତି କୌଣସି ଗାଁର ନୁହେଁ, କୌଣସି ବ୍ୟକ୍ତି ବିଶେଷ ନୁହେଁ। ତମର ଚଳିବା ପାଇଁ ସୁବିଧା ଦିଆଯିବ। କିନ୍ତୁ ସେ ଭାଇମାନେ 10-20 ଘର ଗୋଟେ ଜିଦ୍ ଧରିଲେ ଯେ ଆମକୁ ଚିଲିକାରେ ଲିଖିତ ଆକାରରେ ଯଦି ଅଧିକାର ଦିଆ ନଯାଏ।
ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି। ଆଇନ ଅନୁସାରେ ଯାହା ଆମେ ହେବ ରିକ୍ୱାର୍ଡ଼, ଯାହା ଇନଭେଷ୍ଟିଗେସନ୍ ଦରକାର ସେ ଚାଲୁଛି। ପ୍ଲସ୍ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ଠିକ୍ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଆଇନକି ଇଏ ଚେଷ୍ଟା କରୁଥିଲେ ସବୁ ଦୃଷ୍ଟିରୁ ଇଏ କରିବା ପାଇଁ, ଯେହେତୁ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା, କିନ୍ତୁ ସେଇ ସମୟରେ ଏମିତି ଗୋଟେ ଘଟଣା ଘଟିଗଲା। ଉଭୟ ପକ୍ଷଙ୍କୁ ଆମେ ବୁଝାବୁଝି କରିକି ପିସ୍ କମିଟି ସାଙ୍ଗରେ ଡିସ୍କସନ୍ ହେଉଥିଲା। ତା ଭିତରେ କଣ୍ଡଳ ମୂଳ କାରଣ ଯାହା ଜଣାପଡ଼ୁଛି, ଆମେ ଜାଣି ଏତେ ପର୍ଯ୍ୟନ୍ତ ଅଛି, ସେ ସେପଟେ କ'ଣ ତାଙ୍କର ସେ ଚିଲିକା ଭିତରେ ଗାଁ ସେମାନେ ଥିଲେ, ଯେଉଁ ଆସିକି ଅଛନ୍ତି କିଛି ଭୋଇ ସମ୍ପ୍ରଦାୟ ଶ୍ରେଣୀର ଲୋକ, ସେମାନେ ଏଠି ରହିବାରୁ ଏମାନେ ପାଖାପାଖି ଗାଁ ଲୋକ ବିରୋଧ କରୁଛନ୍ତି। ସେଇଆକୁ ନେଇକି ତାଙ୍କର ଗୋଟେ 4-6 ମାସ ହେଲା, 8 ମାସ ହେଲା ଚାଲିଛି ଗୋଟେ।
ଆପଣ ଦେଖିଥିବେ ଯେ 3 ବର୍ଷ ହେଇଗଲାଣି, ଏଭଳି ଘଟଣା କେବେ ଘଟିନଥିଲା। କାଲି ଗୋଟେ ଏଭଳି ଦୁଃଖଦାୟକ ଘଟଣା ଘଟିଯାଇଛି। ଏ ବିଷୟରେ ମୁଁ ମଧ୍ୟ ଆଗରୁ ମଧ୍ୟ ଅବଗତ ଥିଲି। ଗୋଟେ ବିବାଦ ହେଇଥିଲା ଏବଂ ମୁଁ ମଧ୍ୟ ଦୁଇଥର ଆସିକି ପ୍ରୟାସ କରିଛି କି ଆପୋଷ ଆଲୋଚନା ମାଧ୍ୟମରେ ତା'ର ସମାଧାନ କିଭଳି ହେବ। ଆଉ କାଲି ଯେତେବେଳେ ମୁଁ ଶୁଣିଲି ଯେ ପୋଲିସ ପ୍ରଶାସନ ଅଛନ୍ତି, କିଛି ବିବାଦ ଉପୁଜିଛି ଏବଂ ପୋଲିସ ପ୍ରଶାସନ ଅଛନ୍ତି, ମୁଁ ଆଶ୍ୱସ୍ତ ଥିଲି ଯେ ପୋଲିସ ପ୍ରଶାସନ ଥିବା ହେତୁ ଏଭଳି କୌଣସି ଘଟଣା ଘଟିବ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଏଭଳି ଗୋଟେ ଘଟଣା ଘଟିଯାଇଛି।
ବର୍ତ୍ତମାନ ମୁଁ ପ୍ରଶାସନ ସହିତ ଏବଂ ପୋଲିସ ସହିତ ଆଲୋଚନା କରିବି ଏବଂ ମୋର ବିଶ୍ୱାସ ଯେ ଆପୋଷ ଆଲୋଚନା ମଧ୍ୟରେ ଯେକୌଣସି ବଡ଼ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏହାର ସମାଧାନ ମଧ୍ୟ ନିଶ୍ଚିତ ଭାବରେ ହେବ।
ଆଉ କିଛି ଲୁଗାପଟା କିଛି ନାହିଁ। ଆମେ କେଉଁଠି ରହିବୁ, କ'ଣ କରିବୁ?
ମାଉସୀ, କ'ଣ ହେଇଛି କାଲି ଘଟଣା ଯୋଉ କିଏ
କାଲି ଘଟଣା, ବ୍ରହ୍ମପୁର ଲୋକ ବନ୍ଧୁକ ଦେଇକି ପଞ୍ଚୁ ମଉଜାମାନଙ୍କୁ ଡକେଇକିରି ଆମକୁ ଜାଳି ପୋଡ଼ିକିରି, ଆମ ଘର ଦ୍ୱାର କିଛି ନାହିଁ। ଏ ଖଣ୍ଡିଆ ଖାନା, ଆମେ ଖଣ୍ଡିଆ ନଖା ଲୁଗା ପିନ୍ଧିଛୁ, ତାକେ ପିନ୍ଧିକି ରହିଛୁ। ଆମର ପିଲା ଦିଟା କୁଆଡ଼େ ନିଜ ଦେଇକି ଆଉ ପାଉନୁ ତାଙ୍କୁ। ଆମର 4-5 ଜଣ ଖୁଣି ହେଇଛନ୍ତି, ଭୁବନେଶ୍ୱର ଡାକ୍ତରରେ ପଡ଼ିଛନ୍ତି। ଆଉ କଣ କହିବି ଭାଇ? ପ୍ରଶାସନ କେହି ଶୁଣିଲେ ନାହିଁ। ପୁଲିସ ଥାଇକିରି ଆମକୁ ବାଡ଼ିଆ ମରା କଲେ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news.